ଜଗନ୍ନାଥ। ସମସ୍ତଙ୍କୁ ଦୁର୍ଗା ପୂଜାର ସମସ୍ତଙ୍କୁ ଆର୍ଥିକ ଶୁଭକାମନା। ଆଉ ସମସ୍ତେ ଭଲରେ ରୁହନ୍ତୁ, ମୁଁ ବି ଭଲରେ ଅଛି। ଆଉ ସମସ୍ତେ ଦୁର୍ଗା ପୂଜାର ମେଳା ଏନ୍ଜୟ କରନ୍ତୁ। ଆଉ ଆଜି ଚାଲନ୍ତୁ, ମୁଁ ଦୁର୍ଗା ପୂଜାର ସ୍ପେଶାଲ୍ ଗୋଟେ ସାବୁ କ୍ଷୀରି ଯେଉଁଟା ମୁଁ ନେଇ ଆସିଛି। ଏମିତି ଚାଉଳ କ୍ଷୀରି, ସିମେଇ କ୍ଷୀରି ସମସ୍ତେ ଖାଇଛନ୍ତି, କିନ୍ତୁ ସାବୁ କ୍ଷୀରି କେଉଁମାନେ କେମିତି କ'ଣ କରିଛନ୍ତି ମୁଁ ଜାଣିନି, କିନ୍ତୁ ଏଇଟା ମୋ ବୁଢ଼ୀମା ପ୍ରୋସେସ୍ରେ ଚାଲନ୍ତୁ କରିବା। ତ ସାବୁ କ୍ଷୀରି ପାଇଁ ମୁଁ ଏଠି କିଛି ସାବୁ ନେଇଛି। ସାବୁ ସହିତ ଦେଖନ୍ତୁ କ୍ଷୀର ନେଇଛି, ମିଲ୍କ କ୍ଷୀର। ଆଉ ମିଲ୍କ କ୍ଷୀର ନେଇଛି। ଏଠି ନେଇଛି ଦେଖନ୍ତୁ, ମୁଁ ମାନେ ହାଫ୍ ଲିଟର ମିଲ୍କ କ୍ଷୀର ନେଇଛି, ଅମୁଲ ଗୋଟେ ପକେଟ୍ କ୍ଷୀର ନେଇଛି 10 ଟଙ୍କା ବାଲା, କିଛିଟା ଡ୍ରାଇ ଫ୍ରୁଟ୍ ନେଇଛି। ଆଉ ଏଠି ଦେଖନ୍ତୁ ଚିନି ନେଇଛି ଆଉ ଏଲାଇଚି ନେଇଛି। ଦେଖନ୍ତୁ, କଢ଼ା ଗୋଟେ ମୁଁ ଏଠି ବସେଇ ଦେଇଛି। କଢ଼ାଟା ବସେଇ ଦେଇ ସାରିଲା ପରେ ମାନେ ଏଠି ଆମ ଘି, ମାନେ ଗୁଆ ଘିଅ ନେଇଛି। ଗୁଆ ଘିଅଟା ଗରମ ହେଇସାରିଲା ପରେ କିଛି ଡ୍ରାଇ ଫ୍ରୁଟ୍ ମୁଁ ତାକୁ ଭଲ ଭାବରେ ଭାଜି ଦେଇଛି। ଆପଣଙ୍କ ପାଖରେ ଯେଉଁ ଡ୍ରାଇ ଫ୍ରୁଟ୍ ଥିବ ଆପଣ ନେଇପାରିବେ। ଯେହେତୁ ମୋ ପାଖରେ ଯେଉଁଟା ଥିଲା ଆଲମଣ୍ଡ ବାଦାମ ଥିଲା, ତ ସେଇଥିପାଇଁ ମୁଁ ସେଇଟା ନେଇକି ଭଲ ଭାବରେ ତାକୁ ଭାଜିକି ଓହ୍ଲେଇ ଦେଲି। ତାପରେ ଗୋଟେ କଢ଼େଇ ନେଇକି ଭଲ ଭାବରେ ତାକୁ ଚିନି କିଛି ଦେଇକି ମ୍ୟାରିନେଟ୍ କରିବା, କାରାମିଲ୍ କରିବା, ଯେଉଁଟା ମାନେ କଲର୍ ଯେଉଁ ଆମ ବ୍ରାଉନ୍ କଲର୍ ଆସିବ, ମାନେ କାର୍ଥା କଲର୍ ଆସିବ। ତ ସେଇଟା କରିବା ପାଇଁ ସାବୁଟା ଆମର ଆହୁରି ଟେଷ୍ଟ ଅଧିକା, ମାନେ ତା କଲର୍ ବି ବହୁତ ମାନେ ୟମି ଦେଖାଯିବ। ତ ଦେଖନ୍ତୁ, ଭଲ ଭାବରେ ତାକୁ ମୁଁ ଭାଜି ନେଉଛି ଏମିତି। ତାପରେ ଏମିତି ପୁରା ଫୁଟି ଫୁଟି ଆସିଲା ପରେ ଯେଉଁ ଆମର କ୍ଷୀର ରଖା ହେଇଥିବ, ମୁଁ ସିଝେଇକି ଏଠି କ୍ଷୀରଟା ରଖିଥିଲି, ସେଇ କ୍ଷୀରଟାକୁ ଏଠି ଆମେ ପକାଇଦେବା। ପକାଇ ଦେଇ ସାରିଲା ପରେ ଦେଖନ୍ତୁ, ଭଲ ଭାବରେ କ୍ଷୀରଟାକୁ ଏପଟ ସେପଟ କି ନାଡ଼ିଦେବା। ତାପରେ ସେଠି ଏଲାଇଚି ଯେଉଁ ଆମେ ରଖିଥିବା, ଏଲାଇଚିଟାକୁ ପକାଇଦେବା। ପକାଇ ଦେଇ ସାରିଲା ପରେ, ଏଲାଇଚି ପକାଇ ଦେଇ ସାରିଲା ପରେ ଦେଖନ୍ତୁ, ଭଲ ଭାବରେ ଯେଉଁ ସାବୁଟା ଆମେ ଧୋଇକି ରଖିଥିବା ଫ୍ରେଶ୍ କରିକି, ସେଇ ସାବୁଟା ଏଠି ଆମେ ପକାଇଦେବା। ସାବୁଟା ପକାଇ ଦେଇ ସାରିଲା ପରେ ଭଲ ଭାବରେ ତାକୁ ସବୁବେଳେ ମାନେ ନାଡ଼ୁଥିବା, ନହେଲେ ଏପଟ ସେପଟ କରିକି ତାକୁ ନାଡ଼ି ଦେଉଥିବା, ନହେଲେ ସେଇଟା କ'ଣ ହେବ ନା ମାନେ ତଳ ପଟଟା ପୋଡ଼ିଯିବ। ତ ସେଇଥିପାଇଁ ଦେଖନ୍ତୁ, ଭଲ ଭାବରେ ଏଠି ସ୍ୱାଦ ଅନୁସାରେ ମିଠାରେ ଟିକେ ଲୁଣ ପକାଇଲେ ଭଲ ଲାଗେ। ଆଉ ଯେଉଁମାନେ ଉପାସ ବ୍ରତରେ ଖାଉଥିବେ, ସେମାନେ ଏଠି ଯେଉଁ ଆମର ସନ୍ଦେଶ ଯେଉଁ ଲୁଣଟା ମିଳେ, ସେଇ ସନ୍ଦେଶ ଲୁଣ ଏଠି ପକାଇବେ। ମାନେ ଯେଉଁ ଆମର ସନ୍ଦେଶ ଲୁଣ, ଉପାସରେ ଯେଉଁ ଲୁଣ ଖାଆନ୍ତି, ସେଇଟା ପକାଇବେ। ଏଠି ମୁଁ ଏମିତି ନର୍ମାଲ୍ ଲୁଣ ପକାଇଥିଲି। ଦେଖନ୍ତୁ, ଭଲ ଭାବରେ ଏମିତି କରିକି ଫେଣ୍ଟି ଦେବା। ଫେଣ୍ଟି ଦେଇ ସାରିଲା ପରେ ଏଲାଇଚି ବି ତ ପକା ହେଇଛି। ଏଲାଇଚି ପକାଇ ସାରିଲା ଭଲସେ ତାକୁ କମ୍ ସେ କମ୍ 2-3 ମିନିଟ୍, ଯେହେତୁ ଆମର ସାବୁଟା ବତୁରେଇକି ରଖିଥିଲୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ, ସେଇଥିପାଇଁ ସାବୁଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ବେଶୀ ବି ସମୟ ଲାଗିବନି, 5 ମିନିଟ୍ 10 ମିନିଟ୍ରେ ଆମର ଏଇଟା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଭଲ ଭାବରେ କ୍ଷୀରରେ ହିଁ ଏଇଟା ସିଝିବ। ଦେଖନ୍ତୁ, ତାପରେ ସିଝି ସାରିଲା ପରେ କିଛି ଆମର ଯେଉଁ ପାଉଡ଼ର କ୍ଷୀର ନେଇଥିବେ, ପାଉଡ଼ର କ୍ଷୀରଟା ନେଲେ କ'ଣ ହେବ ନା ମାନେ ଟେଷ୍ଟର ସ୍ୱାଦଟା, ମାନେ ଯେଉଁ କ୍ଷୀରିଟା ଟେଷ୍ଟ ମାନେ ଅଧିକା ବଢ଼ିଥାଏ। ସେଇଥିପାଇଁ ଦେଖନ୍ତୁ, ମୁଁ ପାଉଡ଼ର କ୍ଷୀର ନେଇକି ଗରମ ପାଣି କରିକି ତାକୁ ଏପଟେ ଢାଳି ଦେଉଛି। ଆପଣ ଚାହିଁଲେ ଶୁଖିଲା ବି ଢାଳି ପାରିବେ। ତ ଗରମ ପାଣିରେ ଗୁଡ଼େଇକି ଢାଳିଲେ କ'ଣ ହେବ ନା ଜିନିଷଟା ମାନେ ଯେଉଁ ଆମର ଅଠା ଅଠା ହେଇଯାଏ, ସେଇଟା ହେବନି। ଦେଖନ୍ତୁ, କେତେ ସୁନ୍ଦର ଭଲ ଭାବରେ ହେଇଗଲା। ତାପରେ ଲାଷ୍ଟରେ ଆମେ କ'ଣ କରିବା, ଓହ୍ଲେଇବା ସମୟରେ ଆମର କିଛିଟା ସ୍ୱାଦ ଅନୁସାରେ ଚିନି ପକାଇଦେବା। ନହେଲେ ଆପଣଙ୍କ ପାଖରେ ଯଦି ଗୁଡ଼ ଥିବ, ଆପଣ ଯଦି ଚିନି ଖାଉନଥିବେ, ଗୁଡ଼ ବି ଏଇଠି ପକାଇ ପାରିବେ। ଦେଇ ସାରିଲା ପରେ ଦେଖନ୍ତୁ, ଭଲ ଭାବରେ ଏମିତି ଗୋଳେଇ ଘାଣ୍ଟି ଦେଉଛି। ତାପରେ ଯେଉଁ ଡ୍ରାଇ ଫ୍ରୁଟ୍ ଗୁଡ଼ା ମୁଁ ଭାଜିକି ରଖିଥିଲି, ସେଗୁଡ଼ା ବି ଏଇଠି ପକାଇ ଦେଉଛି। ପକାଇ ଦେଇ ସାରିଲା ପରେ ଭଲ ଭାବରେ ଆଉ ଥରେ ଆମେ ତାକୁ ନାଡ଼ଚାଡ଼ କରିଦେବା, ତାକି ତଳପଟେ ଯେମିତି ଲାଗି ନଯାଉ, ଚିନିଟା ଭଲ ଭାବରେ ସେଠି ଭେଦିଯାଉ। ଭେଦି ଦେଇ ସାରିଲା ପରେ ଆଉ ସବୁବେଳେ ମନେ ରଖିଥିବେ, ଯେକୌଣସି ଆମେ କ୍ଷୀରି ବନେଇବା କାହିଁକିନା ଲାଷ୍ଟ ସମୟରେ ଯେଉଁ ଚିନିଟା ଆମେ ପକାଇବା, ପକାଇ ସାରିଲା ପରେ ତାକୁ ଓହ୍ଲେଇ ଦେବା, ନହେଲେ ସେଇଟା ଆମର ଫାଟିଯିବ କ୍ଷୀରଟା। ଏଇ ଦେଖନ୍ତୁ, ଆଉ ସବୁବେଳେ ଚେଷ୍ଟା କରିବା ସିଝା କ୍ଷୀର ନେବା ପାଇଁ ଚେଷ୍ଟା କରିବେ, ନହେଲେ ଫାଟିବନି। ଏଇ ଦେଖନ୍ତୁ, କେତେ ସୁନ୍ଦର ୟମି ଦେଖାଯାଉଛି ନା, ପୁରା ପରଫେକ୍ଟ ସିଝିଯାଇଛି। ଆଉ ୟାକୁ ଟେଷ୍ଟ କଲା ପରେ ପୁରା ଛୋଟ ଛୁଆମାନେ ବି ଖାଇପାରିବେ। ସାବୁ ତ ଦେହ ପାଇଁ ବହୁତ ଭଲ, ଛୋଟ ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ତ ଆଜି ପାଇଁ କେମିତି ମାନେ ଏତିକି ରହୁଛି। ଆଉ ଏଇ ମୋର ରେସିପିଟା କେମିତି ଲାଗିଛି ସମସ୍ତଙ୍କୁ, ତ କେମିତି ଲାଗିଥିବ ମୋତେ କମେଣ୍ଟ କରିକି କହିବେ। ଆଉ ସମସ୍ତେ ବନାନ୍ତୁ, ଘରେ ଖାଆନ୍ତୁ ଏ ଦୁର୍ଗା ପୂଜା ସ୍ପେଶାଲରେ। ଆଜି ପାଇଁ ରହୁଛି, ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ରାଧେ ରାଧେ, ବାଏ ବାଏ।